ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 19/9/2025 ଶୁକ୍ରବାର ଶିଶୁ ବାଟିକା 3 ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା। ତା ସହିତ ନିପୁଣ ସପ୍ତାହ ଦିବସ 5ର କାର୍ଯ୍ୟ ମଧ୍ୟ କରିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଖେଳିବା ଓ କାମ କରିବା ପାଇଁ ଯୋଜନା କରିବ। ନିଜ ମନପସନ୍ଦର ଖେଳ ଖେଳିପାରିବେ। ୟେଲୋ କୋଡ଼ ରହିଛି CG 4 C 4.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିଜ ନିଜ ଭିତରେ ଯୋଜନା କରି ଖେଳ ଚୟନ କରି ଖେଳିବା ପାଇଁ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ। ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ସର୍ବଦା ଡଷ୍ଟବିନ୍ ବ୍ୟବହାର କରେ। ଶ୍ରେଣୀ ଗୃହରେ ଡଷ୍ଟବିନ୍ର ବ୍ୟବହାର ଗୁରୁତ୍ୱ ଜାଣିପାରିବେ। ୟେଲୋ କୋଡ଼ ରହିଛି CG 1 C 1.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ଶ୍ରେଣୀ ଗୃହରେ ଥିବା ଡଷ୍ଟବିନ୍ରେ ତୁମେ କେଉଁ ସବୁ ସାମଗ୍ରୀ ପକାଅ ଓ କାହିଁକି ପକାଅ ପଚାରି ଆଲୋଚନା କରିବି। ଏଥିପାଇଁ TLM ରହିଛି ଡଷ୍ଟବିନ୍। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ। ଚିତ୍ର ଅଙ୍କନ କରି ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ମୌଳିକ ସଂଖ୍ୟାଜ୍ଞାନ, ବୌଦ୍ଧିକ ବିକାଶ। ଦୁଇଟି ସମୂହ ବସ୍ତୁକୁ ମିଶାଇବ। ଦୁଇଟି ସମୂହ ବସ୍ତୁକୁ ମିଶାଇ କହିପାରିବେ। ୟେଲୋ କୋଡ଼ ରହିଛି CG 8 C 8.6। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଭିନ୍ନ ବସ୍ତୁ ଦେଇ 9 ମଧ୍ୟରେ ଯୋଗ ଶିଖାଇବି। ଏଥିପାଇଁ TLM ରହିଛି ବୋତଲ ଠିପି, GK କିଟ୍ର ସାମଗ୍ରୀ। ପଞ୍ଚମରୁ ସପ୍ତମ ପିରିୟଡ଼ 2ଟାରୁ 4ଟା ନିପୁଣ ସପ୍ତାହ ଦିବସ 5ର କାର୍ଯ୍ୟ କରିବା। ଭାଷା, ଅଭିଭାବକମାନଙ୍କ ସମ୍ପୃକ୍ତି, ବାଦଲଙ୍କ ଝଗଡ଼ା, ଭାଷାଗତ ବିକାଶ। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି CG 10 C 10.5। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭିଭାବକଙ୍କ ଦ୍ୱାରା ଯେକୌଣସି ଅଭିଭାବକ ଜଣେ ବାଦଲଙ୍କ ଝଗଡ଼ା ଗପ ଶୁଣାଇବେ। ପରେ ନିମ୍ନ ପ୍ରଶ୍ନ ପଚାରିବେ। ପିଲାମାନେ, ତୁମକୁ କାହାଣୀଟି କିପରି ଲାଗିଲା? ତୁମ ଘରେ କିଏ ରାଗିକି କଥା ହୁଅନ୍ତି? ରାଗିକି କଥା ହେବାଟା ଭୁଲ ନା ଠିକ୍? ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଆମର ଏଇ ଗଳ୍ପଟି ବାଦଲଙ୍କ ଝଗଡ଼ା। ମୋନିକା ଅଗଣାରେ ବସିଥିଲା। ହଠାତ୍ ଜୋର ଜୋରରେ ବାଦଲ ଗର୍ଜିବାକୁ ଲାଗିଲା। ମୋନିକା ଉଠି ଦୌଡ଼ିଲା। ତାକୁ ଲାଗିଲା ଦୁଇଟି ବାଦଲ ଯେମିତି ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ଜଣେ ଅନ୍ୟ ଜଣକ ଉପରେ ଚିଲାଉଛନ୍ତି, ଯେମିତି ସେ ଆଉ ତାର ଭାଇ ଘରେ ଝଗଡ଼ା କରନ୍ତି ଆଉ ଚିଲାନ୍ତି। ଠିକ୍ ସେତିକିବେଳେ ବର୍ଷା ମଧ୍ୟ ହେବାକୁ ଲାଗିଲା। ମୋନିକା ଭାବିଲା, ନିଶ୍ଚୟ ଗୋଟିଏ ବାଦଲ ଅନ୍ୟଟିକୁ ବହୁତ ମାରିଥିବ, ଏଥିପାଇଁ ସେ କାନ୍ଦୁଛି। ବର୍ଷା ଚାଲୁ ରହିଥିବା ସମୟରେ ଧଳା ମେଘ ଖଣ୍ଡେ ଏକୁଟିଆ ଉଡ଼ି ଉଡ଼ି ଦୂରକୁ ଚାଲି ଯାଉଥିଲା। ସେ ଦୌଡ଼ିଗଲା ଆଉ ଉପରକୁ ଦେଖି ଚିଲେଇ କରି କହିଲା, କାହା ସହିତ ଏପରି ଝଗଡ଼ା କରି କନ୍ଦାଇ ଯିବା ଠିକ୍ କଥା ନୁହେଁ, କ୍ଷମା ତ ମାଗିନିଅ। ସେତିକିବେଳେ ବର୍ଷା ବନ୍ଦ ହୋଇଗଲା। ଏବେ ମୋନିକା ଖୁସି ଥିଲା ଯେ ତା ଭାଇ ଭଳି ବାଦଲମାନେ ମଧ୍ୟ ପରସ୍ପର ଭିତରେ ବୁଝାମଣା କରିନେଲେ। ତାପରେ 19/9/2025 ଶୁକ୍ରବାର ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର FLN ସପ୍ତାହ 13 ଦିବସ 3ର କାର୍ଯ୍ୟ କରିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ, ଗାଁର ଖେଳ ପଡ଼ିଆ। ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ଚିତ୍ର ଦେଖି ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.4.1 ପ୍ରଥମ ଶ୍ରେଣୀ ପିଲାଙ୍କର, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, you ଆକୃତିରେ ବସାଇ ଖେଳ ପଡ଼ିଆ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଚିତ୍ରରେ କେତେ ଜଣ ପିଲା କ୍ରିକେଟ ଖେଳୁଛନ୍ତି? ଚିତ୍ରରେ କେତୋଟି ବଲ୍ ଦେଖୁଛ? କେତୋଟି ପିଲା ଚକା ଗଡ଼ାଉଛନ୍ତି? ଏଥିପାଇଁ TLM ରହିଛି ଆମର ଚିତ୍ର ପୋଷ୍ଟର, ପ୍ରଥମ ଶ୍ରେଣୀ ପିଲାଙ୍କର ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କ ଭାଷା, ଡିକୋଡ଼ିଂ ଲିଖନ, ଠୋ ଠା, ଲ ଳ ବ ଠ ଅକ୍ଷର ଚିହ୍ନଟ, ଲ ଳ ବ ଠ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ହସ ଖେଳ ବହିର 27 28 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼। ତା ସହିତ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 13 ଦିବସ 3ର କାର୍ଯ୍ୟ କରିବା। ଆକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖିବେ। ଆକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 3 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ। ଆମର ପ୍ରଥମ ଶ୍ରେଣୀର ଭାଷା କାର୍ଯ୍ୟପୁସ୍ତିକାର କାର୍ଯ୍ୟ କରାଇବା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଲିଖନ, ଆମ ଗାଁ, ଜୀବନ ଧାରଣ ପାଇଁ ବୃତ୍ତିର ଆବଶ୍ୟକତା ଜାଣିବେ।
ଜୀବନ ଧାରଣ ପାଇଁ ବୃତ୍ତିର ଆବଶ୍ୟକତା ଜାଣିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 11 ନମ୍ବର ଠାରୁ 14 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ହସ ଖୁସି ବହିର 105 ପୃଷ୍ଠା ଠାରୁ 108 ପୃଷ୍ଠା ପର୍ଯ୍ୟନ୍ତ ରହିଛି। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 13 ଦିବସ 3ର ଶବ୍ଦ ପଠନ। ଶବ୍ଦ ପଠନ କରିପାରିବେ। ଶିକ୍ଷକ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 75 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ହାତୀ ଓ ଚଢ଼େଇ, ମାର୍ଗଦର୍ଶୀ ପଠନ। ଗପଟି ମୋ ମାର୍ଗଦର୍ଶନରେ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.6। ଶିକ୍ଷଣ କାର୍ଯ୍ୟ 1 ରହିଛି ହାତୀ ଓ ଚଢ଼େଇ ଗପଟି ପଢ଼ାଇବି। ଏଥିପାଇଁ TLM ରହିଛି ବଡ଼ ଗପ ବହି। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ଭାଲୁର ବାଳକଟା, ସହଭାଗୀ ପଠନ, ଶିକ୍ଷକଙ୍କ ସହାୟତାରେ ଗପଟି ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଭାଲୁର ବାଳକଟା ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2 3 ଥର ପଢ଼ାଇବି, ପରେ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଆମର ପ୍ରଥମ ଶ୍ରେଣୀ ପିଲାଙ୍କର 14 ନମ୍ବର ଗଳ୍ପଟି ରହିଛି ଭାଲୁର ବାଳକଟା। ଏଇଭଳି ରହିଥିଲା ଗଳ୍ପଟି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସପ୍ତାହ 13 ଦିବସ 3ର କାର୍ଯ୍ୟ, ବସ୍ତୁ ଓ ଚିତ୍ର ମାଧ୍ୟମରେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିପାରିବେ। ୟେଲୋ କୋଡ଼୍ ରହିଛି ILM 4.9। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତକର 7 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ବୋତାମ, ତା ସହିତ ଜିକେ କିଟ୍ର ସାମଗ୍ରୀ। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଶୂନ ଯୋଡ଼ିବା ଓ ଫେଡ଼ିବା, ଶୂନ ଯେଉଁ ସଂଖ୍ୟାରେ ମିଶାଇଲେ ବା ଫେଡ଼ିଲେ ସେହି ସଂଖ୍ୟା ହୁଏ ଜାଣିବେ, ଶୂନ ଯେଉଁ ସଂଖ୍ୟାରେ ମିଶାଇଲେ ବା ଫେଡ଼ିଲେ ସେହି ସଂଖ୍ୟା ହୁଏ କହିପାରିବେ। ୟେଲୋ କୋଡ଼୍ ରହିଛି ILM 5.12। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ ଖେଳ ବହିର 79 ପୃଷ୍ଠାର ଗପ କହିବି, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଶିକ୍ଷକ କାର୍ଯ୍ୟ 2 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 83 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ, ସ୍ଥାନୀୟ ମାନ ଚାର୍ଟ। ପଞ୍ଚମରୁ ସପ୍ତମ ପିରିୟଡ଼ 2ଟାରୁ 4ଟା ନିପୁଣ ସପ୍ତାହ ଦିବସ 5, ଅଭିଭାବକଙ୍କ ସମ୍ପୃକ୍ତି। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ବାଦଲଙ୍କ ଝଗଡ଼ା ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ECL 1.5.2। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭିଭାବକମାନେ ଯେକୌଣସି ଜଣେ ଅଭିଭାବକ ବାଦଲଙ୍କ ଝଗଡ଼ା ଗପଟି କହି ନିମ୍ନ ପ୍ରଶ୍ନ ପଚାରିବେ। ଯେକୌଣସି ଗପ କହିଲେ ମଧ୍ୟ ଚଳିବ। ବାଦଲଙ୍କ ଝଗଡ଼ା ଗପଟି ଏଇଭଳି ରହିଛି। ଏ କାହାଣୀରେ କେଉଁ କେଉଁ ଚରିତ୍ର ଅଛନ୍ତି? ମୋନିକାକୁ ଏପରି କାହିଁକି ଲାଗିଲା ଯେ ବାଦଲମାନେ ପରସ୍ପର ଭିତରେ ଝଗଡ଼ା କରୁଛନ୍ତି? ରାଗିକି କଥା ହେବାଟା ଭୁଲ ନା ଠିକ୍? ଏଇଭଳି କିଛି ପ୍ରଶ୍ନ ପଚାରିବା। ଏଇଭଳି ଭାବରେ ଆମର 19/9/2025 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।